10కి 6.
10 ଟଙ୍କାକୁ 6ଟା ଇଡଲି।
10 ଟଙ୍କାକୁ 6ଟା ଇଡଲି।
3 ଟଙ୍କା, 3ଟା ଇଡଲି 5 ଟଙ୍କା।
Three idli, 5 rupees.
5 rupees.
Three puri, 5 rupees. Two spoons upma, 5 rupees.
5 rupees. ତମ ନାଁ କ'ଣ? ସ୍ମୃତି।
ଶ୍ରୁତି ପାଢ଼ୀ।
ପାଢ଼ୀ। ତାହେଲେ ବ୍ରାହ୍ମଣ ଲୋକ ନାଇଁ। ତମ କ'ଣ ଝିଅ?
ଶିରିଷା ପାଣିଗ୍ରାହୀ।
ପାଣିଗ୍ରାହୀ। ପ୍ରଥମ ଥର ପାଇଁ 5 ଟଙ୍କାର ଟିଫିନ୍ ଖାଇବାକୁ ଯାଉଛି ମୁଁ ପାତପାଟଣାରେ। ଇଏ 5 ଟଙ୍କା ଦେଇକି ମୁଁ ଟୋକେନଟା ଏଠି ହାସିଲ କଲି। ଏ ଟୋକେନଟା ଦେବି, କ'ଣ କ'ଣ ଆଇଟମ୍ ମିଳୁଛି ଦେଖିବି। ୟା ପରେ ମୁଁ ଆନ୍ଧ୍ରା ଟ୍ରାଭେଲ୍ କରିବି। ତ ଦେଖ, ଚାଲନ୍ତୁ ଦେଖିବା କ'ଣ କ'ଣ ଆଇଟମ୍ ମିଳୁଛି 5 ଟଙ୍କାର ଟୋକେନରେ। କ'ଣ କ'ଣ ଦିଅ ମା, ଦିଅ।
ପକା మీరు వేయండి ఫోటో తీసి।
ଦେଖାଯାଉ କ'ଣ କ'ଣ ଆଇଟମ୍ ମିଳେ। ସକାଳୁ ସମୟ ଠାରୁ ସକାଳୁ ଇଡଲି।
ସକାଳୁ ଇଡଲି ସାର୍। 7ଟା, 7:30ରୁ 9ଟା ପର୍ଯ୍ୟନ୍ତ ଥିବ।
7:30ରୁ 9ଟା ଅଧେ ପର୍ଯ୍ୟନ୍ତ ଇଡଲି।
ପରିବାର ଘଣ୍ଟା కదా ఇడ్లీ ఇవాళ అయిపోయింది కానీ ପରିବାର 10ଟା ସାର୍।
10ଟା ନେଇ?
7ଟା 10ଟା।
10ଟା।
సార్ కాదు నాయన, 6 ఇస్తారు. 10కి 6.
10 ଟଙ୍କାକୁ 6ଟା ଇଡଲି।
10 ଟଙ୍କାକୁ 6ଟା ଇଡଲି।
3 ଟଙ୍କା, 3ଟା ଇଡଲି 5 ଟଙ୍କା।
ଏଇଟା କ'ଣ ମା? ସାମ୍ବର?
ଉପମା, ହଁ।
ଏଇଟା ସାମ୍ବର।
ସାମ୍ବାର, ଚଟଣି ଥାଉଛି ଆଉ।
ହଁ, ଚଟଣି ଅଛି ଆମା ନା ସରିଗଲା?
ନାଇଁ, ସରିଗଲା।
ହଉ ଭାଇ, 5 ଟଙ୍କାର ଉପମା, ମିକ୍ସଚର, ତରକାରୀ ସଲିଡ୍ ଟେଷ୍ଟ ଅଛି ଭାଇ, ଭଲ ଲାଗୁଛି। 5 ଟଙ୍କାରେ ଯଦି ଆଜିର ଦିନରେ ସବୁ ଜିନିଷ ରେଟ୍ ବଢ଼ୁଛି, ସରକାରଙ୍କର ଏ ସୁବିଧାଟା ପାତପାଟଣାର ମେନ୍ ରୋଡ଼ରେ ଏ ସୁବିଧାଟା ମିଳୁଛି। 5 ଟଙ୍କାର ଉପମା, ଇଡ଼ଲି ସକାଳୁ ସରିଗଲା। ସକାଳୁ 7ଟାରୁ 10ଟା ଅଧେ ମଧ୍ୟରେ ଏ ସୁବିଧା ମିଳୁଛି ସରକାରଙ୍କର। ଶାନଦାର, ବଢ଼ିଆ।
Sir, upma.
Upma.
5 rupees.
5 rupees.
Three idli, 5 rupees.
అవునులే।
Sambar, mixture, upma 2 గంటలు.
వారం సెపరేట్. అచ్చా అచ్చా, చేంజ్ చేంజ్.
Tomorrow pongal.
Tomorrow Pongal, okay.
Pongal. Thursday puri, idli puri. Three puri.
ଭାଇ, 5 ଟଙ୍କାର ପେଟ ପୁରା। ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମ ଥର ପାଇଁ ମୁଁ ଆନ୍ଧ୍ରା ଆସିଛି। ଆନ୍ଧ୍ରା ପାତପାଟଣା କ୍ରସ୍ କରିକି ଗାଁଟା ହେଉଛି ତିଡ଼ିମି। ଇଏ ଦେଖନ୍ତୁ, ମୋ ପଛରେ ସେ ତିଡ଼ିମିର ବୋର୍ଡ଼ଟା ମରା ହେଇଛି। ଗାଁଟା ଇଏ ଯଦି ଆମେ ଏଇଠୁ ଆରମ୍ଭ କରିବା, ତାହେଲେ ଗାଁଟା ପୁରା ବୁଲି ଦେଖିବା। ଏ ଯଦି ଇଏ କଲୋନୀଟା ତିଡ଼ିମିର କଲୋନୀ। ଚାଲନ୍ତୁ ବୁଲି ଦେଖିବା ପୁରା ଟିଡ଼ିମି ଗାଁ କେମିତି ଅଛି। ଭାଇ, ସିଙ୍ଗଲ ରୋଡ଼ ପୁରା ଫିନିଶ ହେଇକି ରହିଛି ରୋଡ଼ଟା। ଆନ୍ଧ୍ରା ରୋଡ଼କୁ ଆଉ ବାଛିବାକୁ ନାହିଁ ଭାଇ। ଆନ୍ଧ୍ରା ରୋଡ଼ର କମ୍ୟୁନିକେସନ୍ ଭଲ ଥାଇଛି ଆଉ ଆନ୍ଧ୍ରାର ଯେଉଁ ବସ୍ ସୁବିଧା ମଧ୍ୟ ବହୁତ ଭଲ। ପ୍ରତି ଗାଁକୁ ଯେଉଁ ଛୋଟ ଛୋଟ ଗାଁ ଥିଲେ ମଧ୍ୟ ତାଙ୍କର RTC bus ଯାକ ସୁବିଧା ହେଇକି ପୁରା ଭଲ କମ୍ୟୁନିକେସନ୍ ରହିଛି। ଭାଇ, ଆନ୍ଧ୍ରା ଆସିଛି, ଓଡ଼ିଆ ଏଠିର ଲୋକକୁ ବୁଝିବ ନାହିଁ। ଆମକୁ ତେଲୁଗୁ ମଧ୍ୟ ସେତେ ଫ୍ରିକ୍ୱେଣ୍ଟଲି ବୁଝୁନି। ଆଡ଼ଜଷ୍ଟମେଣ୍ଟ କରିକି ଓଡ଼ିଆ ତେଲୁଗୁ ଟ୍ରାନ୍ସଲେସନ୍ କରିକି ପଚାରିବାକୁ ପଡ଼ୁଛି। ମଜା ବି ଲାଗୁଛି। ପ୍ରଥମ ଥର ଯେହେତୁ ଆନ୍ଧ୍ରା ଆସିଛି ମୁଁ, ଦେଖିବା ଆଗକୁ ବଢ଼ିବା। అనే పొలము ఎన్ని ఉంది?
9 ఎకరాలు.
9 ఎకరాలు. ఆంధ్రాలో ఇది ల్యాండ్ ఎక్కువ రేటు.
రేటే.
అచ్చా, ఏమి రైస్ మరి ఏంటి?
వరి, ధాన్యం.
ధానం ఓన్లీ?
ధాన్యము, కాయగూరలు, గుడ్లు, మెట్టు.
भैया, ये मूर्ति कौन है?
यहाँ का सरपंच।
सरपंच है। बहुत अच्छा काम किया क्या?
हाँ, बहुत। वीरभद्र।
नाम है वीरभद्र राव।
हाँ।
अच्छा, क्या क्या काम किया है?
बहुत।
आपको ओडिया नहीं आता?
बढ़िया नहीं आता।
ये जो बस आया, कहाँ से आया?
पलासा।
आप जा रहे हैं क्या? ठीक है। ତ ଗାଁ ଲୋକ କହୁଛନ୍ତି କ'ଣ, ମାନେ ସରପଞ୍ଚ ଯିଏ ଥିଲେ ବହୁତ ଭଲ ଭଲ କାମ କରିଛନ୍ତି, ତେଣୁ ଗାଁର ସ୍ମୃତି ପାଇଁ ବୋଲିକି ସରପଞ୍ଚଙ୍କ ମୂର୍ତ୍ତିଟା ରଖିଛନ୍ତି।
ଗାଁର ଏଣ୍ଟ୍ରାନ୍ସରେ।
ఇప్పుడు అది బుర్రమైన
ଆଙ୍କ ସରପଞ୍ଚ ସାରଙ୍କର ଇତିହାସ ବହୁତ ପୁରୁଣା। ଆଜ୍ଞା, పేరేటి?
వీరభద్రరావు.
ବୀର ବୀରଭଦ୍ର ରାଓ।
వీరభద్రరావు. కొంచాడి, కొంచాడి.
కొంచాడి.
వీరభద్రరావు మంచి చెడ్డ అన్ని చేసాడు.
ఆహా. ఏం చేశారు?
హెల్పింగ్ చేసాడు.
హెల్పింగ్. ఆహా, జనాలకి?
అందరికి, ఊరు మొత్తం.
ఏం హెల్పింగ్?
హెల్పింగ్ అంటే కోర్టుకని, తగువులని, ఊర్లో తగులు తగాదులు ఉంటాయి కదా, వాటికి.
ఎక్కడ బ్రిడ్జి కట్టించినాడు, ఎక్కడికక్కడ పోతే కానాలు గట్ర కట్టించినాడు, అన్ని చేసినాడు.
ଆଚ୍ଛା, ଗାଁ ଲୋକଙ୍କର ବହୁତ ଅସୁବିଧା କାର୍ଯ୍ୟରେ ସାହାଯ୍ୟ କରୁଛନ୍ତି ସାର୍ କହୁଛନ୍ତି। କୋର୍ଟ କାମରେ ହଉ, ଗାଁର ଯଦି ଅସୁବିଧା ଥିଲେ ଛିଡ଼ା ରହୁଥିଲେ, ବହୁତ ହେଲ୍ପ କାମ କରୁଛନ୍ତି। ତେଣୁ ଗାଁ ଲୋକ ବହୁତ ମନେ ପକାଉଛନ୍ତି।
తగువులు, గొడవలు.
ହଁ।
తెలుగు రాదు మరి.
ଏଠି ପାମ୍ପଡ଼ ଯାହା ସବୁ ଶୁଖେଇଛନ୍ତି ଭାଇ। ఏంటి అమ్మా ఇది? రాశి?
నువ్వులు.
ఆ?
నువ్వులు, నువ్వులు.
నువ్వులు అంటే రాశి.
ఆ.
ପାମ୍ପଡ଼ ଶୁଖାଇଛି। ସନ୍ତୋଷୀମା ମନ୍ଦିରଟା। ଆଜି ତ ଶୁକ୍ରବାର, କେହି ଆସିନାହାନ୍ତି। ଏଠି ମାନୁଛନ୍ତି କି ନାଇଁ କି ଆମର ଓଡ଼ିଶାର ଭଳି। ଇଏ ତିଡିମିର ଆଦିବାସୀ ଗାଁ, ମାନେ ସାହି, ଦୁଇଟା ସାହି ଏଠି ଅଛି। ତେଲୁଗୁରେ సబ్బరుడు తిడిమి କହିଲେ। ఒడియా, ఒడియా తెలుసు లేదా? తెలుగు ఓన్లీ. ఆహా. నాది ఒడిశా. లేదా, రాదా? మరి తిన్నారా? ఆ? ఆహా. ఏం పని లేదు?
పని ఏం లేదు.
బాగోలేదా? Okay, okay. Odia.
Telugu.
ఆహా. ଭାଇ, ଆନ୍ଧ୍ରା ଆସିଲେ ଗୋଟେ ମଜା ଲାଗୁଛି। ଯେହେତୁ ତାଙ୍କୁ ଓଡ଼ିଆ ବୁଝୁନି, ମୋତେ ତେଲୁଗୁ ବୁଝୁନି। ତେଲୁଗୁ ବୁଝୁଛି, କହିପାରୁନି। ଆଉ ଆକାଙ୍କେ ମଧ୍ୟ ତାଙ୍କୁ ଓଡ଼ିଆ ବୁଝୁନି, ତାଙ୍କ ଖାଲି ତେଲୁଗୁ। నీది?
పొలమా?
పొలమా?
పొలం లేదు మాకు.
లేదా?
ఇక్కడ ఎవరికి లేదు.
ఆవిడకి లేదా?
అక్కడ ఆ ఊరు, ఇక్కడ మాకు ఎవరికి లేదు. కొండే మాకు. తోట, చీడి తోట.
ఆహా. మరి పన్ని ఏంటి?
పన్నీరా?
పన్ని, పన్ని, ఏం పన్ని నీది?
పనే?
ఆ.
ఉపాధి పనికి వెళ్తాము, లేకపోతే కొండకి వెళ్ళి కట్టి తెస్తాము, అమ్ముతాము.
ఆహా. ଓକେ। ଏ ସାହିରେ କାହାର ଜମି ନାହିଁ, ଦୁଇଟା ସାହି। ଆଉ କ'ଣ କହିଲେ ତାଙ୍କେ, କୋଉ କାମ ଗୋଟେ ଯାଉଛୁ ବୋଲି କହିଲେ, ଅଣ୍ଡରଷ୍ଟାଣ୍ଡିଂ ହେଲାନି।
మ్యారేజ్.
మ్యారేజ్ ప్రోగ్రామ్.
మ్యారేజ్ ప్రోగ్రామ్ కి. నెక్స్ట్ గుడి.
ଠାକୁରାଣୀ ମା।
ఠాకురాణి మందిరం, ఠాకురాణి.
ଆଚ୍ଛା।
బాజీ.
ହଁ, ବାଜା।
ఇది.
ହଁ, ఎన్ని సంవత్సరం అయింది సార్ ఇది పని?
ఇది మాకు 20 సంవత్సరాలు.
అయింది. Okay, okay sir. Sir କହୁଛନ୍ତି ତାଙ୍କର 20 ବର୍ଷ ହେଲା ଏଇଟା ବାଜା ଲାଗିଛି, ମାନେ ମହୁରିଆ ଯୋଉଟା ବଜୁଛନ୍ତି। ୟା ସହିତ ତାଙ୍କେ ଯଦି କୋଉଠି ଠାକୁରାଣୀ ମହାପ୍ରଭୁ, ଯଦି ଆମର ଯେମିତି ଠାକୁରାଣୀ ମା ପୂଜା ହେଉଛି ଆଉ ମ୍ୟାରେଜ ପ୍ରୋଗ୍ରାମରେ ହେଲେ ତାଙ୍କେ ଏଇଟା ବଜାଉଛନ୍ତି ଆନ୍ଧ୍ରାରେ। ହଉ, ଭଲ ଭଲ ଜିନିଷ। ତମ ନାଁ କ'ଣ? ସ୍ମୃତି ପାଢ଼ୀ।
ଶ୍ରୁତି ପାଢ଼ୀ।
ତାହେଲେ ବ୍ରାହ୍ମଣ ଲୋକ ନାଇଁ? ତମର କ'ଣ ଝିଅ?
ଶିରୀଷା ପାଣିଗ୍ରାହୀ।
ପାଣିଗ୍ରାହୀ, ଆହୁରି ବ୍ରାହ୍ମଣ ଲୋକ ଦିଲେ। କେତେ ପଢୁଛ? ନାଇନ୍ଥ। ଦିଲ ଯାକ?
BTech second.
BTech କୋଉଠି, ଆନ୍ଧ୍ରା ନା ଓଡ଼ିଶା? ଆନ୍ଧ୍ରାରେ।
వైజాగ్।
ଆଚ୍ଛା, ଏ ସାଇଡର ନାଁଟା କ'ଣ ଜାଣିନ?
ଆମର ଆଇ ଘର।
ଆଇ ଘର ଗାଁ।
ହଉ, thank you, thank you. Shiva ମନ୍ଦିରଟା ଗାଁର ବନ୍ଦ ଅଛି ନି। ଦେଖନ୍ତୁ, ଓଭର ବ୍ରିଜ୍ ଏଇଟା। ଏ ଓଭର ବ୍ରିଜ୍ ଦେଇକି ସାଇକି ଯିବାକୁ ପଡ଼ିବ। ନାଳ ଉପରେ ବ୍ରିଜ୍ ହେଇଛି। ଏ ବ୍ରିଜ୍ରେ ଦେଇକି ଗୋଟେ ସାହି ଅଛି। ବଢ଼ିଆ ସିଷ୍ଟମ୍ ହେଇଛି। ନାଳର ପାଣି ବାଟେ ନାଳର ପାଣି ଯାଉଛି। ଏହା ସହିତ ବ୍ରିଜ୍ ଉପରେ ବାଇକ୍ ଯିବା ଆସିବା ହେଉଛି, ଚାଲିକି ବି ଯିବାକୁ ସୁବିଧା ହେଉଛି। ଇଆଡ଼େ ସାହିର ରାସ୍ତା। ବାह, କି ଟ୍ୟାଲେଣ୍ଟ ଭାଇ ଆନ୍ଧ୍ରା ଗଭର୍ଣ୍ଣମେଣ୍ଟର। ଭାଇ, ଏ ଜାମୁକୁଳି ଯାକ ଯୋଉଟା ଖାଇସାରିଲା ପରେ ଯୋଉ ମଞ୍ଜି ଯାକ ଶୁଖେଇକି ଇଏ ପେଷ୍ଟ କରାହବ। ମାନେ ଏଠି చేస్తాను ఇది।
దంచేసి పొడి చేసి వేడి నీటిలో వేసుకుని తాగుతారు.
ଆଚ୍ଛା, ସୁଗର।
షుగర్.
ମୁଁ ଟିଡ଼ିମି ଭିଲେଜକୁ ସାରି ମୁଁ ପୁଣି ଫେରିବି। 5 ଟଙ୍କା ହୋଟେଲରେ ଯେଉଁ ସକାଳୁ ଖାଇଥିଲି ଉପମା, ଏବେ ମଧ୍ୟ 5 ଟଙ୍କାରେ କ'ଣ ଖାଇବାକୁ ମିଳୁଛି, କ'ଣ କ'ଣ ଆଇଟମ୍ ମିଳୁଛି ଦେଖିବା, ଆଉ କେମିତି ଟେଷ୍ଟ ଲାଗୁଛି ଦେଖିବା। ତେଣୁ ମୁଁ ଅପେକ୍ଷା କରିଛି, 12ଟା ବେଳକୁ ଆରମ୍ଭ ହେବ। ଦେଖିବା କ'ଣ କ'ଣ ଆଇଟମ୍ ମିଳୁଛି। 12ଟାକୁ 1 ମିନିଟ୍ ବାକି ଅଛି। ଏବେ ଲୋକ ସଂଖ୍ୟା ଧୀରେ ଧୀରେ ବଢ଼ୁଛି ମିଲ୍ସ ଖାଇବା ପାଇଁ ବୋଲିକି। ଏ ଦେଖନ୍ତୁ, ବାହାରେ ସବୁ ଅପେକ୍ଷା କରି ରହିଛନ୍ତି। 12ଟା ପରେ ଆରମ୍ଭ ହେବ ଖାନା। 5 ଟଙ୍କା ମିଲ୍ସ, ଆନ୍ଧ୍ରାର 5 ଟଙ୍କା ମିଲ୍ସ। ଆନ୍ଧ୍ରାର ତ ଟେଷ୍ଟ ନୋ ପ୍ରୋବ୍ଲେମ୍, ବହୁତ ଶାନଦାର ଥିବ ବୋଲି ମୋର ପୁରା ଆଶା ଅଛି। ଚାଲନ୍ତୁ, ଖାଇଲା ପରେ କେମିତି ଜଣାପଡ଼ିବ ଆନ୍ଧ୍ରାର 5 ଟଙ୍କାର ମିଲ୍ସର ପାୱାର କେତେ। ସାର୍, ఇది తీయండి. 450 today, 450, 400। ଆଚ୍ଛା ଭାଇ, ଦିନକୁ 400 ଲୋକ ଖାଉଛନ୍ତି 5 ଟଙ୍କା ମିଲ୍ସ। ଖାଇରେ ମିଳୁଛି ଦହି, ଆଚାର ଆଉ ତରକାରୀ। ଦହି, ଆଚାର, ତରକାରୀ ଆଉ ଭାଇ ଜବରଦସ୍ତ ଭାଇ। 5 ଟଙ୍କାରେ ସରକାରଙ୍କର ସୁବିଧା ବହୁତ ବେଷ୍ଟ।